ବଢୁଛି ଚୌଦ୍ୱାର ଜେଲ୍ କଳି, କଏଦୀ ଫେରାର ନେଇ ମହାଭାରତ। ଦୁଇ ଫେରାର କଏଦୀଙ୍କ ମିଳୁନାହିଁ ପତ୍ତା। ଚୌଦ୍ୱାର ମଣ୍ଡଳ କାରାଗାରରେ ସୁରକ୍ଷା ବଳୟ ଭାଙ୍ଗି ଦୁଇ ହାର୍ଡକୋର ଅପରାଧୀ ଫେରାର ଘଟଣାକୁ ନେଇ ଏବେ ପୂର୍ବତନ ଜେଲର ଏବଂ ବର୍ତ୍ତମାନ ଦାୟିତ୍ୱରେ ଥିବା ଅଧୀକ୍ଷକଙ୍କ ଭିତରେ ବଢ଼ିବାରେ ଲାଗିଛି ବିବାଦ। ଏହି ଘଟଣାରେ ଏବେ ଚୌଦ୍ୱାର ଥାନାରେ ଦିଆଯାଇଛି ଉଭୟଙ୍କ ଆଡୁ ଦୁଇଟି ଏତଲା। ପାଲଟା ଅଭିଯୋଗ ଆଣିଲେ ଜେଲ୍ ଅଧୀକ୍ଷକ। ସନ୍ତୋଷିନୀଙ୍କ ଅଭିଯୋଗ ଭିତ୍ତିହୀନ ବୋଲି ଏତଲାରେ ଦର୍ଶାଇଛନ୍ତି ଜେଲ୍ ଅଧୀକ୍ଷକ। କୌଣସି ସରକାରୀ ରେକର୍ଡ ଜାଲ କରାଯାଇ ନଥିବା ଏତଲାରେ ଦର୍ଶାଇଛନ୍ତି ଜେଲ୍ ଅଧୀକ୍ଷକ। ପୂର୍ବରୁ ଜେଲ୍ ଅଧୀକ୍ଷକ ଇନ୍ ଆଉଟ୍ ରେଜିଷ୍ଟରରେ ଚଞ୍ଚକତା କରିବା ସହିତ ମିନିଟ୍ ବୁକ୍ରେ ମଧ୍ୟ ଦସ୍ତଖତ ଜାଲିଆତି କରିଥିବା ନିଜ ଏତଲାରେ ଦର୍ଶାଇଥିଲେ ସନ୍ତୋଷିନୀ। ରେଜିଷ୍ଟର ଓ ମିନିଟ୍ ବୁକ୍କୁ ଜବତ କରାଯାଇଥିବା ଦସ୍ତଖତର ଫୋରେନ୍ସିକ୍ ଟେଷ୍ଟ ପାଇଁ ଏହାକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଇବା ପାଇଁ ନିବେଦନ କରିଛନ୍ତି। ଗତ ଅକ୍ଟୋବର ମାସ 1, 2 ଏବଂ 3 ତାରିଖର ସିସିଟିଭି ଫୁଟେଜ୍ ମଧ୍ୟ ଜବତ କରି ଅନୁଧ୍ୟାନ କରିବା ପାଇଁ ନିଜ ଏତଲାରେ ଦର୍ଶାଇଛନ୍ତି ପୂର୍ବତନ ଜେଲର। ସେହିଭଳି ଜେଲରଙ୍କ ଏତଲା ପରେ ଜେଲ୍ ସୁପରିଟେଣ୍ଡେଣ୍ଟ ଦେଇଛନ୍ତି ଏତଲା। ଅଧିକ ସୂଚନା ପାଇଁ ଜୟ ମହାନ୍ତି, କଟକ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ଜୟ, କଏଦୀ ଫେରାର ନାହିଁ ଇଏ ମହାଭାରତ ଆରମ୍ଭ ହୋଇଛି, ଅଭିଯୋଗ ପାଲଟା ଅଭିଯୋଗ, କଳି ବଢୁଛି। ଜୟ।
ଦେଖନ୍ତୁ, ମହାଭାରତ ଆରମ୍ଭ ହୋଇଛି ଏବଂ ଜେଲର କଳି ଏବେ ଥାନାରେ ଆସିକି ପହଞ୍ଚିଛି। ଆରୋପ ପ୍ରତ୍ୟାରୋପର ଧାରା ଧୀରେ ଧୀରେ ଆଗକୁ ବଢୁଛି। ଉଭୟଙ୍କ ପକ୍ଷରୁ ଗୋଟିଏ ଲେଖାଏଁ ଏତଲା ହେଇସାରିଲାଣି। ପ୍ରଥମେ ଜେଲର ଯିଏ ଅଛନ୍ତି ସନ୍ତୋଷିନୀ ଦାସ, ସିଏ ଲିଖିତ ଅଭିଯୋଗ କଲେ, ସଙ୍ଗୀନ ଅଭିଯୋଗ ଆଣିଲେ ସୁପରିଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ ଏବଂ ସୁପରିଟେଣ୍ଡେଣ୍ଟ ପୁଣି ଗୋଟେ ଏଫଆଇଆର କାଲି ଦେଲେ। ସେଥିରେ ସେ କହିଛନ୍ତି ଯେ ମୋ ବିରୁଦ୍ଧରେ ଯେଉଁ ଯେଉଁ ଅଭିଯୋଗ ଅଣାଯାଇଛି ତାର କୌଣସି ଆଧାର ନାହିଁ, ସେଗୁଡ଼ିକ ଭିତ୍ତିହୀନ ଏବଂ କୌଣସି ପ୍ରକାର ଫୋର୍ଜରୀ କୌଣସି ପ୍ରକାର ସରକାରୀ ଡକୁମେଣ୍ଟରେ ମୁଁ କରିନାହିଁ। ତ ଏ କଥା ଯାହା ବି ହଉ, ବର୍ତ୍ତମାନ ପୁଲିସ ତ ଇନଭେଷ୍ଟିଗେଟ୍ ଆଗକୁ କରିବ, ହୁଏତ ଉଭୟଙ୍କୁ ଡାକିକିରି ସେମାନଙ୍କର ବୟାନ ରେକର୍ଡ କରିବ, ଆଇନରେ ଯାହା ପ୍ରକ୍ରିୟା ରହିଛି ତାକୁ ଆଗକୁ ବଢ଼େଇବ ଏବଂ ଯେଉଁ ଯେଉଁ କଥାକୁ ଯଦି ପୁଲିସ ଅନୁଭବ କଲା, ସେ ମିନିଟ୍ ବୁକ୍ ହଉ ବା ଏ ଯେଉଁ ଇନ୍ ଆଉଟ୍ ରେଜିଷ୍ଟର ଅଛି ସେ କଥା ହଉ, 1 ତାରିଖ, 2 ତାରିଖ, 3 ତାରିଖର ଅକ୍ଟୋବର ମାସର ସିସିଟିଭି ଫୁଟେଜ ହଉ, ତାକୁ ବି ପୁଲିସ ହୁଏତ ଆଣିକି ଅନୁଧ୍ୟାନ କରିପାରେ। ଫୋରେନ୍ସିକ୍ ଟେଷ୍ଟ ପାଇଁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ସେ ସିଗ୍ନେଚରଟା ବି ପଠାଇପାରେ। କଥା ସବୁ ତ ହବ ଆଗକୁ, କିନ୍ତୁ ଏବେ ସବୁଠୁ ବଡ଼ କଥା ହେଉଛି ଯେ ବାସ୍ତବିକ କ'ଣ ଯେଉଁ ଦୁଇ ଜଣ ହାର୍ଡକୋର କ୍ରିମିନାଲ ଗୋଟେ କଡ଼ା ସୁରକ୍ଷା ବଳ ଭିତରୁ ଫେରାର ହେଇଗଲେ, 2 ତାରିଖ ରାତିରେ ଫେରାର ହେଉଛନ୍ତି, ସକାଳେ ଯେତେବେଳେ ମର୍ଣ୍ଣିଂ କାଉଣ୍ଟ ହେଉଛି, ଯେତେବେଳେ ଜେଲରେ ଗୋଟେ ପ୍ରୋସେସ ଥାଏ, ସକାଳେ ଗଣନା କରାଯାଏ କଏଦୀମାନଙ୍କର, ସେତେବେଳେ ଜଣାପଡୁଛି ଦୁଇ ଜଣ ଫେରାର ହେଇଯାଇଛି ବୋଲି ଏବଂ ସେ ଦୁଇ ଜଣ ଏପର୍ଯ୍ୟନ୍ତ ମିଳିନାହାନ୍ତି। ଏଇ ଯୋଉ ଘଟଣା ଘଟିଲା, ସେତେବେଳେ ଡିଆଇଜି ଗୋଟେ ତଦନ୍ତ କରିଥିଲେ ଏବଂ ତାର ରିପୋର୍ଟ ମଧ୍ୟ ଜେଲ ଡିଜିଙ୍କୁ ଦେଇଥିଲେ। ସେ ରିପୋର୍ଟରେ ସେ ନିର୍ଦ୍ଦିଷ୍ଟ ଭାବରେ କୌଣସି ଇରେଗୁଲାରିଟି କଥା ତାଙ୍କ ସାମ୍ନାକୁ ଆସିଥିଲା କି ନାହିଁ, କ'ଣ ଥିଲା ସେ ରିପୋର୍ଟରେ, କ'ଣ ସେ ଦର୍ଶାଇଥିଲେ ଏବଂ ସେତେବେଳେ ଯୋଉ ଚିଫ୍ ୱାର୍ଡେନ ଅଛନ୍ତି ଏବଂ ଜଣେ ୱାର୍ଡର ଅଛନ୍ତି, ଏ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାହେଇଥିଲା। ପରବର୍ତ୍ତୀ ସମୟରେ ଜେଲରଙ୍କର ବଦଳି କରାହେଲା। ଦେଖନ୍ତୁ, ସନ୍ତୋଷିନୀ ଦାସ ମଧ୍ୟ ଅକ୍ଟୋବର ମାସରେ ଯଦି ଏ ଘଟଣା ଘଟିଥିଲା, ସେ ଏଇ ଏତଲାକୁ 3 ମାସ ପରେ ଆସିକିରି ଦଉଛନ୍ତି। ୟା ପଛର କାରଣ କ'ଣ? ସିଏ ଚାହିଁଥିଲେ ତ ସାଙ୍ଗେ ସାଙ୍ଗେ ଏ କଥାକୁ ଜଣାଇ ପାରିଥାନ୍ତେ। ଯଦି ଜଣେ ଉପରିସ୍ଥ ଅଧିକାରୀ ଏ ପ୍ରକାର ଚଞ୍ଚକତା କରୁଛନ୍ତି, ଏ ପ୍ରକାରର ଗୋଟେ ସିଗ୍ନେଚର ଜାଲ କରିବା ଭଳି ଗୋଟେ କାମ ସିଏ କରୁଛନ୍ତି ଏବଂ ଡ୍ୟୁଟିରେ ସିଏ ନଥିଲେ ବୋଲି ଦର୍ଶାଇବାକୁ ଯାଇକି ମିନିଟ୍ ବୁକ୍ରେ ଲେଖିଛନ୍ତି ମୁଁ ଖୋର୍ଦ୍ଧା ଯାଉଛି ବ୍ୟକ୍ତିଗତ କାମରେ, କିନ୍ତୁ ସେଦିନ ସିସିଟିଭିରେ ଯାହା ସନ୍ତୋଷିନୀ କହୁଛନ୍ତି ଯେ ତାଙ୍କର ଉପସ୍ଥିତି ଥିଲା, ତ ଏ ସବୁ କଥାକୁ ନେଇକିରି
ନିହାତି ଯେମିତି ଆପଣ କହିଲେ ଜୟ, ଇଏ ଅଭିଯୋଗ ଏବଂ ପାଲଟା ଅଭିଯୋଗ ଭିତରେ ମାମଲା ଉପରେ ନଜର ରହିଛି, କାରଣ ଜେଲର ଇଏ କଳି ଥାନାରେ ପହଞ୍ଚିଛି ଏବଂ ଏତଲା ମଧ୍ୟ ଦିଆଯାଇଛି ଏ ଘଟଣାରେ। ଧନ୍ୟବାଦ ଜୟ ମହାନ୍ତି, ଆମ କଟକ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।